ପ୍ରକୃତରେ ନିଜର କିଏ? ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ, କିନ୍ତୁ ସୀତା ହରଣ ସମୟରେ ତାଙ୍କ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ ରକ୍ଷାକର୍ତ୍ତା, କିନ୍ତୁ ବସ୍ତ୍ରହରଣ ସମୟରେ କେହି ସାଥ ଦେଇନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ତାଙ୍କ ପ୍ରାଣତ୍ୟାଗ ସମୟରେ କେହି ନଥିଲେ ତାଙ୍କ ପାଖରେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ତାଙ୍କ ଶରାଘାତ ସମୟରେ ତାଙ୍କ ପାଖରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହଙ୍କର ପୀଡ଼ାର ଭାଗୀଦାର ମଧ୍ୟ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିରୁ ଜାଣିନେବା ଆବଶ୍ୟକ।